କହିବୁ ହେଇ, କହିବୁ ଝଟକା ବ୍ରେକ୍ ମାରିବେନି, ଧୀରେ ଧୀରେ ବ୍ରେକ୍ ମାରିବେ। ଝଟକା ବ୍ରେକ୍ ମାରିଲେ ବାନ୍ତି କରିଦେବୁ।
ସେଇଥିପାଇଁ ଜମି।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବା, ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କ ନୂଆ ଭିଡ଼ିଓକୁ welcome. ତ ତମେ ଲେଖି ଜାଣିପାରୁଥିବେ, ଆଜି ଘରେ କେହି ରହିବେନି, କେହି ବି ନାହାନ୍ତି। ମାନେ ଏବେ ଅଛନ୍ତି, ବାପା ବୋଉ ଅଲରେଡ଼ି ଅଛନ୍ତି। ତ ଘରକୁ ପଳେଇବେ ଟିକେ ପରେ ବାହାରିକିନା, ମାନେ ଯିବେ ଗୋଟେ ଭୋଜି ଅଛି, ଭୋଜି ଖାଇବା ପାଇଁ ଯିବେ। ତ ଏଠି ଗାଡ଼ି ଫାଡ଼ି ବି ଧୁଆ ହେଇଯାଇଛି। ତ ମୁଁ ଯାଇକିନା ଦୋକାନରୁ, ଦୋକାନ ଅଲରେଡ଼ି ଯାଇଥିଲି ଟିକେ ପୂର୍ବରୁ, ଯାଇକିନା ଦୋକାନ ଆସିକି ଚିକେନ୍ ଅଲରେଡ଼ି ନେଇଯାଇଛି। ଘରେ ବର୍ତ୍ତମାନ ରୋଷେଇ କରି ଏକା ଖାଇବାକୁ ପଡ଼ିବ, ବୋଉ ବାପା ତ ରହିବେନି। ତ ଦେଖିବା ବୋଉ କ'ଣ କରୁଛି ଘରେ। ପଳେଇ ଯିବୁ, ଚିକେନଟା କରିଦେଇକି ଯିବୁ ଆଉ।
କହିବୁ ହଇରାଣ ହେଇକି ଖାଇବା ନାହିଁ। ମୁଁ କହିଲି ମୁଁ ପକେଇ ଦେଇ ପଳେଇବି ଆଉ। ସେ କିନ୍ତୁ ବାପା କୁକୁର ନାଗି ଦେଖିନି ସେଠି କୌଣସି ବେପାର ଲଗାଉଛି, ତାକୁ କିଏ ସଫା କରିବ କନି?
କୋଉଠି?
ସେ କୁଲର ସେଠି କ'ଣ ପାଇଁ କୁହାଯାଏ?
କୁକୁର ଶୋଇବ?
ହଁ।
ମଣିଷ ଶୋଇବାକୁ ପାଉନାହାନ୍ତି।
ଏ ଯୋଉ ନାଟକ କରୁଛନ୍ତି, ତାକୁ କିଏ ପୁଣି ତାକୁ ଉଠେଇକି ଆଣି ପଳେଇବ ଘରକୁ? କାମ କଲେ ସିନା ମୋର ବାଧନ୍ତା, କାମ ତ କରୁନାହାନ୍ତି, ଆଉ ବାଧିବ କେମିତି? ଟେନସନ୍ ଉପରେ ଟେନସନ୍ ଦେଇ ଛାଡ଼ିଦେଉଛି।
ପିଆଜଟା ଇଏଟା ବାଟି ଦବୁ, କୋଉଟା କହନି ବୋଉ?
ହଁ।
ଦଉ ଟମାଟର ବାଟି ଦବୁ, ବୁଝିପାରୁଛୁ?
ହଉ ହବ, ମୁଁ ଆଗେ ଚିକେନଟାକୁ ଇଏ କରିସାରେ, ସେ ପଛେ ହବ।
ଯାଇ ଆସୁ ଆସୁ କେତେବେଳେ ହେଇଯିବ ତଥାପି?
4ଟା ହେଇଯିବ ବୋଧେ ଆଉ।
4ଟା?
3ଟା 4ଟା ଆଉ।
ସେ ତ ଏବେ ପଳେଇଯିବ, ବୋଉ ବି ପଳେଇଯିବ। ଘରେ ବର୍ତ୍ତମାନ ମୁଁ ଏକା, ଆଉ ରୋଷେଇ କରିଦେଇ ପଳେଇବ। ଦେଖିବା, ମୁଁ ଯଦି ହେବ କିଛି ରୋଷେଇ କରିଦେଲେ ବୋଉ ରୋଷେଇ କରି ପଳେଇବ, କାରଣ ସମୟ ପାଖାପାଖି ହେଇଗଲାଣି 12ଟା ପାଖାପାଖି। ମୁଁ ବି ଗାଧା ପାଧା କରିନି, ଗାଧା ପାଧା କରିବି। ତାପରେ ଆଉ ଗୋଟେ କଥା କ'ଣ, ବ୍ଲଗ୍ ଆସିପାରୁନି, ବହୁତ ସାରା ଟେନସନ୍ ଟିକେ ମାନେ ଚାଲିଛି ବର୍ତ୍ତମାନ, ସେଥିପାଇଁ ବ୍ଲଗ୍ ଠିକ୍ସେ ଆସିପାରୁନି। ବହୁତ ଜଲ୍ଦି ଡେଲି ବ୍ଲଗ୍ ଆସିବ, ଆପଣମାନେ ନିହାତି ଦେଖିବେ। ତ ଆଜି ଟିକେ ୟୁନିକ୍ ଟାଇପ୍ର ହେବ। ଟମାଟର ବାଟି ଦେଇଛୁ ନା?
ବଟା ହେଇନି।
ବାଟିନୁ? ଚିକେନଟା ପକେଇଦେବୁ ଆଗେ ନା କ'ଣ କହୁଛୁ? ଚିକେନଟା ପକେଇଦେ। ଚିକେନଟା ପକେଇଲେ ଚିକେନ ପୁରା ମାନେ ସେଗୁଡ଼ା ଅଲଗା ଟାଇପ୍ର ୟୁନିକ୍ ରେସିପି ହେବ। ତ ଆଜି ଚିକେନର ପ୍ଲାନିଂ ସେମିତି କିଛି ନଥିଲା, କାହିଁକିନା ବୋଉ ଆଜି ପଳେଇଯିବ, ଯେହେତୁ ସେ ଗୋଟେ ଭୋଜିରେ ଯିବ। ତ ସିଏ ସାଡ଼େ ଯାଇକି ଆଜି କ'ଣ ପାର୍ସଲ ବି ବ୍ୟବସ୍ଥା ହେଇପାରିବନି? ହେଇପାରିବନି।
ନିଜର ଏତିକି କିଛି ରହିବ।
ଇଜ୍ଜତ ରହିବନି ନାଇଁ? ଆଉ ମୁଁ ନ ଖାଇଲେ ତୋତେ ଭଲ ଲାଗିବ ଏଠି ଖାଇବାକୁ?
ସେଇଟା ତ ସତ କଥା। ଆଉ ମାନେ ରିଲେଟିଭ ଭିତରେ ସେ ଟିକେ କହିବ କି ମୁଁ ପାର୍ସଲ ନେବି ବୋଲି।
ତ ତୁ ସେ ଚିକେନ୍ ସେଥିପାଇଁ ପଳେଇଲା, ଆମେ ଖାଇଦେବୁ ଚିକେନ୍। ଆଉ କ'ଣ, ମୁଁ ମୋର ଖାଇଦେଲେ।
ବ୍ୟବସ୍ଥା କରିଦେଲି।
କେଜିଏ ଚିକେନ୍ ମୋର ହେଇଛି, ଏକୁଟିଆ କେତେ ଖାଇବି, ସଫିସିଏଣ୍ଟ।
ମୋ ଘର ଫ୍ୟାମିଲିରେ ତ ହେଲେ ମୁଁ ତ ଘରେ ରୋଷେଇ କରେ ନା।
ଆଉ ପକେଇଦେବୁ ଇଏ ଆଗେ ଚିକେନ୍ ପକେଇକି ହେଲା। କିନ୍ତୁ ଏଠି ଜାଗାଟା କିନ୍ତୁ ଭାରି ନାସନା ହବ, ସେଇଠି ହେଇଗଲେ ପୁରା ବଢ଼ିଆ ହେବ। ହାଁ।
ସେ ତ 5-7 ବର୍ଷ ହେଇଗଲା, ସେଭଳିଆ ଅସୁବିଧା ହଉଛି।
7 ବର୍ଷ କୋଉଠି, ଏତେ ଦିନ ହବନି। ମୁଁ ଏବେ ରିସେଣ୍ଟ ଯୋଉ ଆମର ଘର ତିଆରି ହେଲା କି 5 ବର୍ଷ ବୋଧେ ହବ ନା ବେଶୀ ହେଇଯିବ?
5 ବର୍ଷ।
5 ବର୍ଷ ନାଇଁ?
5 ବର୍ଷ ହେଲାଣି ସେ ଏମିତି କଷ୍ଟରେ କରୁଛି। ଆଉ କ'ଣ, ସେଇ କାମଟା ହେଲା, କିନ୍ତୁ ଆଗରୁ ଯଦି ସରିଥାନ୍ତା ଏତେ କାହିଁ ଅସୁବିଧା ହେଇଥାନ୍ତା।
ତୁ ସେତିକି ଇଏ କରିଦେଇକି ପଳେଇ ଯା, ମୁଁ କରିଦେବି ତାକୁ ଆଉ।
ଚିକେନଟା ପକେଇ ସାରିଲେ।
ହଉ। ତ ଡାଇରେକ୍ଟ କ'ଣ ହେଲା ନା, ପିଆଜ ଉପରେ ଡାଇରେକ୍ଟ ଚିକେନ୍ ପଡ଼ିଲା। ତାପରେ କ'ଣ ପଡ଼ୁଛି? ଖୁରଖୁରି, ହଳଦୀ ଗୁଣ୍ଡ, ମସଲା। ହଉ, ସିଏ ହେଇଗଲା ପରେ ଚିକେନଟା ପୁରା 50% ହେଲା ପରେ ମସଲା ପକେଇବ ଆଉ। ହଁ, ତ ଏଇ ସିଷ୍ଟମେଟିକ୍ରେ ଚିକେନଟା ରୋଷେଇ ହେବ। ଆପଣମାନଙ୍କୁ ବି ଦେଖିବେ ଖାଇଲା ଟାଇମ୍ରେ ଖାଲି। କ'ଣ ସରିଗଲା ନା କ'ଣ?
ନା ମ।
ଆଉ?
ମୁଁ ବସିଛି ନା, ସରୁ ଏତେ ଶୀଘ୍ର କ'ଣ? ଚିକେନଟା ଏତେ ଶୀଘ୍ର ସବୁ ସରିବ?
ଆଉ କେତେ ସମୟ ଲାଗିବ?
ବହୁତ ଟାଇମ୍ ଲାଗିବ।
ତଥାପି?
କଷାଟା ଲାଗିଯିବ 2 ଘଣ୍ଟା, 2 ଘଣ୍ଟା ଭଳିଆ।
ଟିଭି ରାତି ସାରା କିଏ ଦେଖୁଛି ବସିକି?
ଟ୍ୟୁସନ୍ ସାର୍ ଦେଖୁଛନ୍ତି।
ଯାଉନ ଭାରି ଯାଉନ, 12ଟା ବାଜିଲାଣି।
ରିମୋଟଟାକୁ ନୁଚେଇ ଦେଲେ ସେ କେତେ ରାତିରେ ବସି ଦେଖିବେ।
ହଁ।
ଯଦି ଦେହ କ'ଣ ହେଲା ଗୋଟେ ଲୋକର, ପୁରା ଇମର୍ଜେନ୍ସି ଯଦି କ'ଣ ହବ, ସେ ଲୋକ ଶୁଣିବାର ନାହିଁ। ତାର ହଉଛି, ତାର ହଉ ଥାଉ, ମୁଁ ତ ଫିଲ୍ମ ଦେଖୁଛି, ମଜା ନେଉଛି ଆଉ।
କିଏ ଲୋକ କିଏ କହୁନ ଟିକେ, ରିଭିଲ୍ କର ନାଁଟା ଟିକେ।
ରିଭିଲ୍ କରିବି?
ହୁଁ।
ଆମ ଘରେ ଯୋଉ ଗୋଟେ କୁଟୁଳିଆ ଅଛି।
କିଏ କହୁନୁ?
ତୋ ବାପା।
ମୋ ବାପା କୁଟୁଳିଆ?
କୁଟୁଳିଆ ନଗର ଭଲଟା।
ହଉ, ତୁ ଝାଡ଼ୁ ଫାଡ଼ୁ ମାରିଦେଇ ଯା, ମୁଁ ଫିଲ୍ମଟା ଦେଖେ।
କ'ଣ କହୁଛ?
ଉପର କବାଟଟା ଦେଇଦେବୁ।
ହଉ, ଏ ଚକାଟା, ହଁ, ପ୍ରେସରଟା ଦେଇଦେବ।
କଟିଯିବ।
ଦେଖୁନ, ଦେଖ, ଦେଖ, ଦେଖିଦିଅ। ସେପଟ ଦେଖ, ସେପଟ ବି ଦେଖ। ହଁ, ଦିଅ। ସେଦିନ ଗଳିଗଲା ପୁରା ସେଇଠି ନାଇଁ?
କାଟି ବାବା, ଭୁଲ ଭାଲ କରିଦେଲେ।
ଯଦି ସୁବିଧା ମିଳିଲା ତାହେଲେ ପାର୍ସଲ ବ୍ୟବସ୍ଥା ଟିକେ କରିବ ଆଉ, ଯଦି ସୁବିଧା ମିଳିଲା।
ଚାଲ, ପିଛେ ଚାଲ, ପିଛେ ମାଡ଼।
କହିବୁ ହେଇ, କହିବୁ ଝଟକା ବ୍ରେକ୍ ମାରିବେନି, ଧୀରେ ଧୀରେ ବ୍ରେକ୍ ମାରିବେ। ଝଟକା ବ୍ରେକ୍ ମାରିଲେ ବାନ୍ତି କରିଦେବୁ।
ସେଇଥିପାଇଁ ଏମିତି
ଆଡ଼କୁ ଦଉନ, ଭିତରକୁ ଦଉଛ ସାଡ଼କୁ ଆହୁରି। ତ ବୋଉ ବର୍ତ୍ତମାନ ପଳେଇଗଲା ଗାଡ଼ିରେ, ସେ ଆସୁ ଆସୁ ଲେଟ୍ ହେବ, 4ଟା 5ଟା ହେଇଯିବ ନାଇଁ? ହଉ, ତ ମୁଁ ଯାଉଛି ବର୍ତ୍ତମାନ ଦୋକାନକୁ। ଦୋକାନ ଆସିଲା ପରେ ଘରେ। ହଁ, ସିଡ଼ି ଘର ହଉ ଦେଇ ଦେଇଥିବି। ବର୍ତ୍ତମାନ ଘରେ ପୁରା ଖା ଖା ଏକୁଟିଆ, ଦେଖିପାରୁଥିବେ, କେହି ଘରେ ନାହାନ୍ତି। ଦେଖାଯାଉ ବୋଉ ଆସୁ, ବ୍ଲଗ୍ ଷ୍ଟାର୍ଟ ପୁଣି ହେବ। ଆଉ ଏତେ ଡେରି କ'ଣ ହେଲା ତୋର?
ଘଷି ବସ୍ତା।
ରଖୁନୁ, ସେଇଠି ରଖୁନୁ।
ହଉଛି ଦେଖି ମରୁଛି।
ତ ବୋଉ ଏତିକି ସାରା ଆଇଟମ୍ ନେଇକି ଆଇଛି, ମାଛ ଘାଣ୍ଟିଆ, ଚିକେନ ତରକାରୀ। ଟେଷ୍ଟ ପୁରା ବଢ଼ିଆ ଅଛି। କି ଜାଣିନୁ କି ଖାଇବା?
ପାଟି ଭଲ, ମୋ ଦେହ ଖାଲି ଚଉଛି ଚଉଛି।
ଭାତ ଖାଇଲୁ କ'ଣ?
ମୋତେ ଭଲ ଲାଗୁନି ବା। ମୋତେ ଭଲ ଲାଗୁନି, ମୁଁ ପଖାଳ ଟିକେ ଖାଇଦେବି।
ଚିକେନ ଟିକେ ଖା।
ନା।
ସାଙ୍ଗମାନେ, ମୋର ଖିଆ ପିଆ ହେଲାଣି, ସରିଯାଇଛି। ତ ଏଇ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ ଖୋଲା ଅଛି, ନିହାତି ଭାବେ ଜଣେଇବେ। ଦେଖା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓ, ସେ ବିଦାୟ ଦିଅନ୍ତୁ। ବହୁତ ଆଡ଼େ ହୁଁ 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 ହଉଛୁ ଭାଇ।
ଚିକଣିଆ କଥା କହୁଛି, ଏଇସବୁ ଦେଖ।
କ'ଣଟା?
କଥା କହୁଛି ତମ ଆଗରେ ବାରଶହ ଏଇ ଦେଖ, ସମସ୍ତେ ଦେଖ।
ତ ଦେଖା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।